ଆମେ କଥା ହେବା, କାରଣ ନୂଆପଡ଼ାରେ ଆପଣ ଜାଣିଛନ୍ତି ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ଏଥର ନିର୍ବାଚନ ମଇଦାନକୁ ପ୍ରଥମ ଥର ଆସିଛନ୍ତି, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ବହୁ ପୁରୁଣା, ଯିଏ ବାପାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ଏବେ ପୁଅ ସହିତ ହେବେ। ଆମେ ଆଲୋଚନା କରିବା ବସନ୍ତ ପଣ୍ଡାଙ୍କ ସହିତ। ସ୍ୱାଗତ କରୁଛି। ପ୍ରଥମେ ଟିକେ ଜାଣିବେ ଆପଣ କାହିଁ ନିର୍ବାଚନ ପାଇଁ ଅମଙ୍ଗ ହେଲେ?
ଏବଂ ଭାରତୀୟ ଜନତା ପାର୍ଟିରେ ଯାହା ନିଷ୍ପତ୍ତି ହୁଏ ମୁଁ ସାଦରେ ସ୍ୱୀକାର କରେ ଏବଂ ମୁଁ କାହାକୁ ରିକ୍ୱେଷ୍ଟ କରିନାହିଁ, କେବେ କରିନାହିଁ। ଯେଉଁଦିନୁ ରାଜନୀତିରେ ଆସିଛି, ପାର୍ଟି ମୋର ମା ସଦୃଶ। ମା ମୋତେ ଯାହା ଦେଇଛି ଆନନ୍ଦରେ ଦେଇଛି, ଆନନ୍ଦରେ ମୁଁ ତାକୁ ସ୍ୱୀକାର କରିଛି ଏବଂ ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି। ଆଉ ଯାହା ହୁଏ ଭଲ ପାଇଁ ହୁଏ, ଯାହା ହେବ ଭଲ ପାଇଁ ହେବ। ପରିବର୍ତ୍ତନ ସଂସାରର ନିୟମ ଅଛି, ଆଉ ସେ ନିୟମରେ ମୁଁ ବି ବନ୍ଧା, ଆପଣ ବି ବନ୍ଧା।
ଦୁଇ ଟାଣୁଆ ନେତା, କଂଗ୍ରେସର ଯଦି ଆମେ ଦେଖୁଛୁ ପିସିସି ସଭାପତି ଶରତ ପଟ୍ଟନାୟକ ସେଠାରେ ଅଛନ୍ତି, ଏପଟେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର, ସିଏ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ, ଏବେ ପୁଅ ସହିତ ପ୍ରତିଦ୍ୱନ୍ଦିତା, ପୁଅ ନବାଗତ, ସେମାନେ ହେଉଛନ୍ତି ଅନୁଭବୀ,
ଯୋଦ୍ଧା ତ ଯୁବକ ହେଇଥାଏ, ରଣାଙ୍ଗନରେ ଯୁବକର ହିଁ ବିଜୟ ନିଶ୍ଚିତ ହେଇଥାଏ।
କିନ୍ତୁ ଲଢ଼େଇ ଜୋରଦାର ହେବ।
ନିଶ୍ଚିତ ରୂପରେ ଜୋରଦାର ହେବ। ଲଢ଼େଇ ତ ଲଢ଼େଇ, ଆମ୍ନା ସାମ୍ନା ଲଢ଼େଇ, ବିଜୟ ପାଇଁ ଲଢ଼େଇ, ନରେନ୍ଦ୍ର ମୋଦିଙ୍କର ମାନ ସମ୍ମାନ ପାଇଁ ଲଢ଼େଇ, ବିକଶିତ ଭାରତ ପାଇଁ ଲଢ଼େଇ, ମୋଦିଙ୍କର ଗ୍ୟାରେଣ୍ଟି ପାଇଁ ଲଢ଼େଇ, ଗାଁ ଗରିବ କିଷାନ ମଜଦୁରର ଉତ୍ଥାନ ପାଇଁ ଲଢ଼େଇ, ସମସ୍ୟାର ସମାଧାନ ପାଇଁ ଲଢ଼େଇ, କୃଷକର ଧାନ କଟନୀ ଛଟନୀ ଅଭାବୀ ବିକ୍ରିର ଲଢ଼େଇ, ଦାଦନ ଶ୍ରମିକର ଲଢ଼େଇ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ। ତେଣୁ କୃଷ୍ଣ କହିଛନ୍ତି, ଗୀତା ମେଁ କୃଷ୍ଣ ने कहा है, पाप दलन में, दुष्ट दलन में पाप नहीं है, ପାପ नहीं है ଦୁଷ୍ଟ ଦଲନ ମେଁ।
ଆପଣ ସିନା ଏତେ କଥା କହୁଛନ୍ତି, କିନ୍ତୁ ପିସିସି ସଭାପତିଙ୍କ କଥା ଯଦି ଦେଖିବା, ସେ ସିଧାସଳଖ ଭାବରେ ଆରୋପ କରୁଛନ୍ତି ବିଜେଡି ବିଜେପି ମିଶିକି ଅଛନ୍ତି, ବିକଳ୍ପ ଏକାକୀ ଆମେ, ଯାହା ହେଇନାହିଁ ଏତେ ବର୍ଷ ଭିତରେ ପୁଣି ଥରେ ଆମେ କରିକି ଦେଖିବୁ।
65 ବର୍ଷରେ କଲେ ନାହିଁ। ଆରେ କାର ଘରେ ଯଦି 65 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ଜନ୍ମ ହେବ ନାହିଁ, ସେ କ'ଣ ବାପ ହେବାର ସ୍ୱପ୍ନ ଦେଖିପାରିବ କି? ବିକଳ୍ପ ବାପ କେମିତି ହେବ? ସେଟା ତ ସେ ଚିନ୍ତା କରବାର କଥା। ଡାକ୍ତର ବି ମନା କରିଦେବ, ଭାଇ ଆପଣଙ୍କର ବୟସ ଚାଲିଗଲା। ସେଥିରେ ଭାବବାର କ'ଣ ଅଛି? ସେ ସମାଜର ବିରୋଧୀ, ଗରିବର ବିରୋଧୀ। କୁକୁଡ଼ା ଦାନା ଦଉଥିଲେ, କୁକୁଡ଼ା ଦାନା ମୋର ଅଞ୍ଚଳବାସୀଙ୍କୁ। 2014ରେ ବିଧାୟକ ହେଲା ପରେ 22 ଦିନ ଆନ୍ଦୋଳନ ପରେ 26,000 କ୍ୱିଣ୍ଟାଲ କୁକୁଡ଼ା ଦାନା ଧରା ପଡ଼ିଲା ଏଫ୍ସିଆଇର ଗୋଡାଉନରେ। ଆଉ ସେଥିରେ ତାଙ୍କର ଭାଇଙ୍କର ବି ସପ୍ଲାଏ ଥିଲା, ଆର୍ ତାଙ୍କର ଭାଇଙ୍କର ସପ୍ଲାଏ ହେଉଥିଲା ବୋଲିକିରି ଅନ୍ୟମାନେ ସପ୍ଲାଏ କରୁଥିଲେ। ଯାହା ଗୋଖାଦ୍ୟ ବି ହେଇପାରିବନି, ପଶୁ ବି ଖାଇପାରିବନି, ସେ ଖାଦ୍ୟ ମଣିଷକୁ ଦଉଥିଲେ। ନକଲି ଡିଏପି ଦେଲେ 300 ଟଙ୍କାରେ କିଣିକରି ଛତିଶଗଡ଼ରୁ, 1200 ଟଙ୍କାରେ 20,000 ପ୍ୟାକେଟ୍ ଧରା ପଡ଼ିଲା। କହିଦେଲେ ମୋର ପୁତୁରା ମୋର ସାଙ୍ଗରେ ରହୁନାହିଁ। ସେଇଦିନ ପର୍ଯ୍ୟନ୍ତ ତାଙ୍କର ପୁତୁରା ତାଙ୍କର ସାଙ୍ଗରେ ରହୁଥିଲା, କହିଲେ ସେ 15 ବର୍ଷ ହେଲା ରହୁନାହିଁ। ଦରୱାଜା ଗୋଟେ, ଘର ଗୋଟେ, ଏବଂ ଭ୍ରଷ୍ଟାଚାର ବି ଭ୍ରଷ୍ଟାଚାର। ସତ୍ୟ, ଅନେଷ୍ଟି ଷ୍ଟାଣ୍ଡ ଏଲନ୍। ଏବଂ ଅନେଷ୍ଟି ବିରୁଦ୍ଧରେ ଯେଉଁମାନେ ଲଢ଼ୁଛନ୍ତି, ଯେତେ ଅମାବାସ୍ୟାର ଅନ୍ଧକାର ହେଲେ ବି ମାଚିସ୍ କାଡ଼ିର ଆଲୁଅରେ ମଧ୍ୟ ଭୟଭୀତ ଆତଙ୍କିତ ହେଇକରି ପଳାୟନ କରିଥାଏ। ଠିକ୍ ସେଇଭଳି ଅଭିନନ୍ଦନ ପଣ୍ଡା ମାଚିସ୍ କାଡ଼ି ଭଳି ଜଳିବ ଏବଂ ନୂଆପଡ଼ାକୁ ପ୍ରକାଶିତ କରିବା ପାଇଁ, ନ୍ୟାୟ ଦେବା ପାଇଁ, ଲୋକଙ୍କର ସେବା କରିବା ପାଇଁ ନିଶ୍ଚିତ ରୂପରେ ବିଜୟ ଲାଭ କରିବ। ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ, ସମର୍ଥନ ପାଇକରି ଏବଂ ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟରେ ମୋଦି ଯେଉଁ ପଦକ୍ଷେପ ନେଉଛନ୍ତି, ସେବା, ସୁଶାସନ, ଗରିବ କଲ୍ୟାଣର, ଦେଶ ସୁରକ୍ଷାର, ବିଶ୍ୱ ମଞ୍ଚରେ ଯେଉଁଭଳି ଆଜି ମାନ ମର୍ଯ୍ୟାଦା ବଢ଼ିଛି, ସେଇଭଳି ଭାରତବର୍ଷରେ ଓଡ଼ିଶା ମା ମାଟିର ମାନ ମର୍ଯ୍ୟାଦା ବଢ଼ୁ, ଗର୍ବ ଗୌରବ ବଢ଼ୁ, ଅସ୍ମିତା ବଞ୍ଚି ରହୁ, ସ୍ୱାଭିମାନ ବଞ୍ଚି ରହୁ। ମାନବିକତାକୁ କେହି ଜଳାଞ୍ଜଳି ଦିଅନ୍ତୁ ନାହିଁ, ଲୋଭ ଲାଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ପଦ୍ମଚିହ୍ନରେ ଭୋଟ ଦିଅନ୍ତୁ। ନୂଆ ଆଶା, ଆକାଂକ୍ଷା, ସମ୍ଭାବନା, ଆମର ଚିହ୍ନା ଫୁଲ ଚିହ୍ନା ଆମେ ନାଇଁ ଭୁଲୁ।
ଏଥର ଦେଖମା ପଦମ ଫୁଲ, ହସୁଥୁମା ମୂଲ ମୂଲ। ଇଟା ନୂଆବାଡ଼ବାସୀଙ୍କର ନିଷ୍ପତ୍ତି।
ଆଚ୍ଛା, ଶେଷ ପ୍ରତିକ୍ରିୟାଟେ ଜାଣିବି, ଯେହେତୁ ଆପଣ ବର୍ତ୍ତମାନ ସିଟିଂ ସାଂସଦ ମଧ୍ୟ ରହିଛନ୍ତି, ଆମେ ତ ନୂଆପଡ଼ା କଥା ହେଲେ ପୁରା କଳାହାଣ୍ଡିର କଥା, କ'ଣ ଏମିତି କରିଛନ୍ତି ଯେ ଏଥର ନୂଆ କ୍ୟାଣ୍ଡିଡେଟ୍ ଯେହେତୁ କଳାହାଣ୍ଡି ପୁଣି ଥରେ ଦେଇଛି କି ନାହିଁ, ନିଶ୍ଚିତ ରୂପରେ ଆଉ ଗୋଟେ ପୁଣି ଥରେ କି ପଦ୍ମ ଫୁଟିବ ସେଠି?
କଳାହାଣ୍ଡିକୁ କ'ଣ ଦିଆଯାଇ ନାହିଁ? ନୂଆପଡ଼ାକୁ କ'ଣ ଦିଆଯାଇ ନାହିଁ? 15 ବର୍ଷ UPA ସରକାର 15,000 କୋଟିର ସହଯୋଗ କରିଥିଲା। ନରେନ୍ଦ୍ର ମୋଦି 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ସହଯୋଗ କରିଛନ୍ତି। ଗୋଟେ ଗୋଟେ ବିଧାନସଭାରେ 15-15 ହଜାର କୋଟିର ସହଯୋଗ କରିଛନ୍ତି। ଗୋଟେ ଗୋଟେ ବିଧାନସଭାରେ 40,000 ପ୍ରୋଜେକ୍ଟ ତିଆରି ହେଇଛି ଏବଂ ସେ ପ୍ରୋଜେକ୍ଟରୁ ଟଙ୍କା ଖାଇକରି ମାର୍କେଟ କରିକରି ବ୍ଲକକୁ ବଜାର କଲେ, ପଞ୍ଚାୟତକୁ ବଜାର କଲେ, ସମିତିକୁ ବଜାର କଲେ, ଜିଲ୍ଲା ପରିଷଦକୁ ବଜାର କଲେ, ବ୍ୟବସ୍ଥାକୁ ବଜାର କଲେ, ଲୁଣ୍ଠନ କରି କରି ଖାଇଛନ୍ତି। ଭଗବାନ କରନ୍ତୁ ତାଙ୍କର ଲୁଣ୍ଠିତ ଏବଂ ଶୋଷିତ ପଇସା ବାହାରୁ ନଷ୍ଟ ହେଇକରି ଭ୍ରଷ୍ଟ ହେଇଯାଉ ଏବଂ ପାଇଖାନାରେ ଯେମିତି ଆପଣ ଆନନ୍ଦରେ ଭୋଜନ କଲା ପରେ ପାଇଖାନାରେ ଗଲେ ବି ଯେଉଁ ଆନନ୍ଦ ମିଳେ, ଜନତାକୁ ସେ ଆନନ୍ଦ ମିଳୁ ଏବଂ ଆଗାମୀ ଦିନରେ ସାଧନ ସମ୍ପନ୍ନତା ଦିଗରେ ନୂଆପଡ଼ା ବିକାଶ ପଥରେ ଆଗେଇ ଚାଲୁ ମୋଦିଜୀଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ। ଏ ପ୍ରାର୍ଥନା ପରମପିତା ପରମାତ୍ମା ଏବଂ ଜଗତର ନାଥ ଜଗନ୍ନାଥଙ୍କର ପାଖରେ କରୁଛି।